ପାଞ୍ଚ ଶିଶୁଙ୍କ ଦେହରେ HMPV ଭୂତାଣୁ ଚିହ୍ନଟ। ବର୍ଷ ଆରମ୍ଭରୁ ପଶିଲାଣି ଡର। ଭୟଭୀତ ନ ହେବାକୁ ରାଜ୍ୟ ସରକାରଙ୍କ ପରାମର୍ଶ। ବର୍ଷ କେଇଟା ପୂରିନି, କରୋନାର କ୍ଷତ ଏବେ ବି ଲୋକ ଭୁଲି ନାହାନ୍ତି। 2-3 ବର୍ଷ କାଳ କରୋନା ଯେଉଁ ଦୁଃଖ ଦେଇଥିଲା, ତାହା ଲୋକଙ୍କ ଆର୍ଥିକ ଓ ମାନସିକ ସ୍ଥିତିକୁ ମଧ୍ୟ ଦୋହଲାଇ ଦେଇଛି। ଏବେ ଲୋକମାନେ କରୋନା ଦାଉରୁ ମୁକ୍ତି ପାଇ ଟିକେ ମୁଣ୍ଡ ଟେକି ଚାଲୁଥିବା ବେଳେ ପୁଣି ଆଉ ଏକ ଭୂତାଣୁ ଡରାଇବାକୁ ଲାଗିଲାଣି। ଚୀନରେ ଆତଙ୍କ ଖେଳାଇଥିବା ଏହି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ବା HMPV ଭୂତାଣୁ ଭାରତରେ ପଶିଲାଣି। କର୍ଣ୍ଣାଟକର ବେଙ୍ଗାଲୁରୁରେ ଦୁଇ ଜଣ ଏବଂ ତାମିଲନାଡୁର ଚେନ୍ନାଇରେ ଦୁଇ ଜଣ ଆଉ ଅହମ୍ମଦାବାଦରେ ଜଣେ, ଏଭଳି ପାଞ୍ଚ ଜଣ ଶିଶୁଙ୍କ ଦେହରେ ଏହି ଭୂତାଣୁ ଚିହ୍ନଟ ହୋଇଥିବା କୁହାଯାଉଛି। ଏହି ଭୂତାଣୁକୁ ନେଇ ବିଭିନ୍ନ ମହଲରେ ବିଭିନ୍ନ କଥା ବି ଶୁଣିବାକୁ ମିଳୁଛି। ବିଶେଷ କରି କହିବାକୁ ଗଲେ, ବର୍ଷ ଆରମ୍ଭରୁ ଚୀନରେ ବ୍ୟାପିଥିବା ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ HMPV ଡରାଇବାକୁ ଆରମ୍ଭ କରିଛି। ଚୀନରୁ ଏହି ଭୂତାଣୁ ଅନ୍ୟ ଦେଶକୁ ବ୍ୟାପୁଛି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଦେଶରେ ଏକାଧିକ ରାଜ୍ୟରେ ଶିଶୁମାନେ ଏହି ଭୂତାଣୁରେ ଚିହ୍ନଟ ହେବା ପରେ ଲୋକମାନଙ୍କ ଭିତରେ ଭୟ ବଢ଼ିଛି। ପୁଣି ଥରେ କରୋନା ଭଳି ସ୍ଥିତି ଉପୁଜିବ କି? 2020 ମସିହାରେ କରୋନାରୁ ସୁରକ୍ଷା ପାଇଁ ଲୋକଙ୍କୁ ମାସ୍କ ପିନ୍ଧିବା, ହାତ ଧୋଇବା କିମ୍ବା ସାନିଟାଇଜର ବ୍ୟବହାର କରିବା ସହ ଲକଡାଉନ ଓ ସଟ୍ଡାଉନର ସାମ୍ନା କରିବାକୁ ପଡ଼ିଥିଲା। ଚଳିତ ବର୍ଷ ଏଭଳି କିଛି ପୁନରାବୃତ୍ତି ହୋଇପାରେ କି ବୋଲି ଲୋକମାନଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି। ତେବେ HMPVକୁ ନେଇ ବିଶେଷଜ୍ଞ ଓ ଡାକ୍ତର ଯେଉଁ ତଥ୍ୟ ରଖୁଛନ୍ତି, ତାହା ବହୁ ମାତ୍ରାରେ ଆଶ୍ୱସ୍ତି ଆଣିଛି। ତଥାପି ମନକୁ ଭୟ ଦୂର କରିପାରିନାହିଁ। HMPV ଭୂତାଣୁକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୌଣସି ନିର୍ଦ୍ଦେଶାବଳୀ ଜାରି ହୋଇନାହିଁ। ମାତ୍ର ଯେଉଁ ରାଜ୍ୟରେ ଏହି ଭୂତାଣୁ ଚିହ୍ନଟ ହୋଇଛି, ସ୍ଥାନୀୟ ସରକାର ଲୋକମାନଙ୍କୁ ଗହଳି ଭିତରକୁ ଯାଉଥିଲେ ମାସ୍କ ବ୍ୟବହାର ପାଇଁ ନିବେଦନ କରିଛନ୍ତି। ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର ବା NCDC ପକ୍ଷରୁ ଜାରି ସୂଚନାରେ କୁହାଯାଇଛି ଯେ କର୍ଣ୍ଣାଟକରେ ନିୟମିତ ଯାଞ୍ଚ ସମୟରେ ଦୁଇ ଜଣ ଶିଶୁ HMPVରେ ଆକ୍ରାନ୍ତ ଥିବା ଜଣାପଡ଼ିଛନ୍ତି। ଦେଶବ୍ୟାପୀ ଇନଫ୍ଲୁଏଞ୍ଜା ଲକ୍ଷଣ ଭଳି ରୋଗ ଓ ଗୁରୁତର ଶ୍ୱାସଜନିତ ସମସ୍ୟାରେ ଅସାଧାରଣ ବୃଦ୍ଧି ନଜରକୁ ଆସିନାହିଁ। ଭାରତ ସମେତ ବିଶ୍ୱରେ ଏହି ଭୂତାଣୁ ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହା ଉପରେ ନଜର ରଖାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ପକ୍ଷରୁ ନିୟମିତ ଭାବେ ସୂଚନା ଦିଆଯାଉଛି। ଶ୍ୱାସଜନିତ ରୋଗର ମୁକାବିଲା ପାଇଁ ଦେଶ ପ୍ରସ୍ତୁତ ରହିଥିବା NCDC ପକ୍ଷରୁ ସୂଚନା ଦିଆଯାଇଛି। ଅପରପକ୍ଷେ ଓଡ଼ିଶାରେ HMPVକୁ ନେଇ ସରକାରୀ ସ୍ତରରେ କୌଣସି ନିର୍ଦ୍ଦେଶାବଳୀ ଆସିନାହିଁ। ସରକାରୀ ସ୍ତରରେ ଏଥିପାଇଁ ଘନ ଘନ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ର ସରକାର ଏନେଇ କୌଣସି ନିର୍ଦ୍ଦେଶାବଳୀ ଜାରି କରିନାହାନ୍ତି। ନିର୍ଦ୍ଦେଶାବଳୀ ଆସିବା ପରେ ସେହି ଅନୁସାରେ ପଦକ୍ଷେପ ନିଆଯିବ। କୋଭିଡ ସମସ୍ତଙ୍କୁ ବହୁ କିଛି ଶିକ୍ଷା ଦେଇଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ପୂର୍ବ ତୁଳନାରେ ଅଧିକ ସୁଦୃଢ଼ ହୋଇଛି। HMPV ପରୀକ୍ଷା ଲାଗି RMRC ଓ ଭୁବନେଶ୍ୱର ଏମ୍ସରେ ବ୍ୟବସ୍ଥା ରହିଛି। ଏହା କୌଣସି ନୂଆ ଭୂତାଣୁ ନୁହେଁ, ଏହା ପୂର୍ବରୁ ଥିଲା ଓ ରହିଛି। 2001 ମସିହାରୁ ଏହି ଭୂତାଣୁ ଚିହ୍ନଟ ହୋଇସାରିଛି। ତେଣୁ ଲୋକମାନେ ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। Bureau report, SMCT news.